ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସାପ୍ତାହିକ ରାଶିଫଳରେ 13 ନଭେମ୍ବର ଠାରୁ 19 ନଭେମ୍ବର ଯାଏ ରାହୁ ବୃହସ୍ପତି ମେଷ ରାଶିରେ, ରବି ମଙ୍ଗଳ ତୁଳା ରାଶିରେ ଏବଂ 16, 17 ତାରିଖରେ ବିଛା ରାଶିରେ ବୁଧଙ୍କ ସହ ଅବସ୍ଥାନ କରିବେ। ଶନି ମହାଗ୍ରହ କୁମ୍ଭ ରାଶିରେ ମାର୍ଗୀ ହୋଇ ଚଳନ କରୁଥିବାରୁ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ଭୋଗ କରିବେ ଏବଂ କ'ଣ ଉପାୟ କରିବା ଦ୍ୱାରା ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ବଢ଼ାଇ ପାରିବେ, ଆଜି ସେସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷ ଦୋଦୁଲ୍ୟମାନ ଚିନ୍ତିତ ମାନସିକ ସ୍ଥିତିରେ ରହୁଛନ୍ତି ଏବଂ ସପ୍ତାହଟି ଯାକ କିଛି ନା କିଛି ସମସ୍ୟା ଦେଇ ଗତି କରିବେ। ସ୍ୱାସ୍ଥ୍ୟ ଖରାପ ଚାଲିଛି ଏବଂ ଖରାପ ରହିବାର ମଧ୍ୟ ସମୟ। ଚାକିରି ବୃତ୍ତିରେ ତଥା ବ୍ୟବସାୟ ପାଇଁ ଶୁଭ ସମୟ। ଉନ୍ନତି କରିବେ, ପଦୋନ୍ନତି ମିଳିବ। ଧନକୁ ଠିକରେ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନେ ଶୁଭ ଫଳ ପାଇବେ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ପ୍ରେମ ପ୍ରଣୟ ପାଇଁ ଶୁଭ ଏବଂ ଖର୍ଚ୍ଚର ସମୟ। ସୂର୍ଯ୍ୟ ଭଗବାନଙ୍କୁ ଜଳ ପ୍ରଦାନ କରନ୍ତୁ। 14, 15 ତାରିଖ ସତର୍କତା ଅବଲମ୍ବନ କରି କର୍ମ ମଧ୍ୟ କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକଟି କାର୍ଯ୍ୟ ସତର୍କତାର ସହ କରିବା ଆବଶ୍ୟକ। ସନ୍ତାନ ସୁଖ ପାଇବା ସହିତ ସଫଳ ହେବା ପାଇଁ ଅଧିକ କିଛି ପରିଶ୍ରମ କରିବାକୁ ପଡ଼ିବ। ଧନ ଖର୍ଚ୍ଚର ସମୟ ଥିବାରୁ ସତର୍କ ରୁହନ୍ତୁ। ଚାକିରି ବୃତ୍ତି ତଥା ବ୍ୟବସାୟରେ କାହା ଉପରେ ଭରସା କରନ୍ତୁ ନାହିଁ। କର୍ମକ୍ଷେତ୍ରରେ କିଛିଟା ବିଚଳିତ ରହିବେ। ସପ୍ତାହର ଶେଷ ଭାଗ ସମସ୍ୟା ନେଇ ଆସିବ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଏବଂ ଖର୍ଚ୍ଚର ସମୟ। 16, 17 ତାରିଖ ସତର୍କ ରୁହନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ମିଥୁନ ରାଶିଙ୍କ ପାଇଁ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ମିତ୍ରଙ୍କ ସହାୟତା ମିଳିବ। ଦୁଃଖ ଶୋକର ସମୟ, ଧନ ପ୍ରାପ୍ତିର ସମୟ, ସୁବିଧା ସୁଯୋଗ ମିଳିବାର ସମୟ, ପରିବାରରେ ଅଶାନ୍ତିର ସମୟ। ଚାକିରି ବୃତ୍ତି ତଥା ବ୍ୟବସାୟ ପାଇଁ ଶୁଭ ସମୟ। ଈଶ୍ୱରଙ୍କ କୃପା ଯୋଗୁଁ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନେ, ସନ୍ତାନମାନେ ଶୁଭ ଫଳ ପାଇବେ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ। 18, 19 ତାରିଖ ସତର୍କତା ଅବଲମ୍ବନ କରନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ କଷ୍ଟରେ ଅଛନ୍ତି, ସେଥିରୁ କିଛିଟା ରକ୍ଷା ମିଳିବ ଏହି ସପ୍ତାହ ଶେଷକୁ। ଚାକିରି ବୃତ୍ତିରେ ସତର୍କ ହୋଇ କାର୍ଯ୍ୟ କଲେ ଉନ୍ନତି ପ୍ରାପ୍ତ ହେବ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ଉନ୍ନତି କରିବା ସହିତ ବ୍ୟବସାୟ ବଢ଼ାଇବା ପାଇଁ ସୁଯୋଗ ମିଳିବ। ସନ୍ତାନମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ। 13, 14, 15 ତାରିଖ ସତର୍କତାର ସମୟ। ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷ ଧନ ପ୍ରାପ୍ତ କରିବେ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିବେ। ଖରାପ ଖବର କିଛି ଶୁଣିବା ଯୋଗୁଁ ଦୁଃଖିତ ହେବେ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଚାକିରି ବୃତ୍ତିରେ ଶେଷ ଭାଗକୁ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ଲୋଭ କରନ୍ତୁ ନାହିଁ, ସମସ୍ୟାରେ ପଡ଼ିବେ। ବ୍ୟବସାୟୀମାନେ ଆୟ କଲେ ମଧ୍ୟ ସପ୍ତାହ ଶେଷକୁ ଖର୍ଚ୍ଚାନ୍ତର ସମୟ। ସନ୍ତାନମାନେ ସମସ୍ୟାରେ ପଡ଼ିବା ଯୋଗୁଁ ଧନ ଖର୍ଚ୍ଚ ହେବ। ପ୍ରେମ ପ୍ରଣୟ ପାଇଁ ସତର୍କ ରହିବାର ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। କୌଣସି ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। 14ରୁ 17 ତାରିଖ ଧୈର୍ଯ୍ୟ ଧରିବାର ସମୟ। ପ୍ରଭୁ ଜଗନ୍ନାଥଙ୍କର ପୂଜା ଆରାଧନା କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ନିଜର ବାଣୀ, ଆଚାର ବ୍ୟବହାରକୁ ସଂଯତ କରି ରଖନ୍ତୁ। ଧନ ନାଶର ସମୟ, ଶୋକ ଦୁଃଖର ସମୟ। ଚାକିରି ବୃତ୍ତିରେ ସମସ୍ୟା ଦେଖାଯିବ। ବ୍ୟବସାୟୀମାନେ ଆଶାନୁଯାୟୀ ଫଳ ପାଇବେ ନାହିଁ। ଅଳସୁଆ ଭାବ ଦେଖାଯିବ। ସନ୍ତାନମାନେ ଶୁଭଫଳ ପାଇବେ। ଠିକରେ ପରିଶ୍ରମ କରିବେ। ପ୍ରେମ ପ୍ରଣୟ ସୁଦୃଢ଼ ହେବ, ସୁଖ ମିଳିବ। ପାରିବାରିକ ଜୀବନ ପ୍ରଥମ ଭାଗରେ କିଛିଟା କଷ୍ଟ ଦେବ। ମା ଦକ୍ଷିଣକାଳୀଙ୍କର ପୂଜା ଆରାଧନା କରନ୍ତୁ। 16ରୁ 19 ତାରିଖ ଧୈର୍ଯ୍ୟ ଧରିବାର ସମୟ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନ, ମାନ, ସମ୍ମାନ ପ୍ରାପ୍ତ କରିବାର ସମୟ। ଯାନବାହନ ଦେଖି ଚାହିଁ ଚଳାନ୍ତୁ। ଚାକିରି ବୃତ୍ତିରେ ଠିକରେ ମନ ଲାଗିବ ନାହିଁ। କାମ ସବୁ ବିଳମ୍ବିତ ହେବ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ନୂତନ ଯୋଜନା ଦ୍ୱାରା ଲାଭବାନ ହେବେ। ସନ୍ତାନମାନେ ଅଳସୁଆ ଭାବରୁ ନିଜକୁ ବାହାର କରନ୍ତୁ। ପ୍ରେମ ପ୍ରଣୟ ପାଇଁ ସୁଖ ଭୋଗର ସମୟ। ପାରିବାରିକ ଜୀବନ ପ୍ରତି ଧ୍ୟାନ ଦେବା ଆବଶ୍ୟକ। 14, 15 ତାରିଖ ସତର୍କତା ଅବଲମ୍ବନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ପୂଜା ଆରାଧନା କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶାରୀରିକ ଅସୁସ୍ଥତାର ସମୟ। ଶୀଘ୍ର ଏଥିରୁ ରକ୍ଷା ମଧ୍ୟ ମିଳିବ। ଅର୍ଥର ଆଗମନ ହେବ। ଶତ୍ରୁମାନେ ପରାଜିତ ହେବେ। ଚାକିରି ବୃତ୍ତିରେ ଉନ୍ନତିର ସମୟ। ବ୍ୟବସାୟୀମାନେ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ନୂଆ କିମ୍ବା ଅଧିକା କିଛି କରନ୍ତୁ ନାହିଁ। ନିଜର ବାଣୀ ବ୍ୟବହାର ଉପରେ ଧ୍ୟାନ ରଖନ୍ତୁ। ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବାର ସମୟ। ପ୍ରେମ ପ୍ରଣୟ ପାଇଁ ଅଶାନ୍ତିର ସମୟ।
ପାରିବାରିକ ଜୀବନ ସୁଖକର ରହିବ ନାହିଁ। 16, 17 ତାରିଖ ଧନ ପାଇଁ ସତର୍କ ରୁହନ୍ତୁ। ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ସମୟ। ନିଜ ବୁଦ୍ଧି ଜ୍ଞାନ ଯୋଗୁଁ ସଫଳତା ପାଇବେ। ଖର୍ଚ୍ଚର ମଧ୍ୟ ସମୟ। ଚାକିରି ବୃତ୍ତିରେ ଶୁଭଫଳ ପାଇବାକୁ ହେଲେ ସତର୍କତାର ସହ କାର୍ଯ୍ୟ କରନ୍ତୁ। ବ୍ୟବସାୟୀମାନେ ଅଧିକ କିଛି ନ କରିବା ଭଲ। କ୍ଷତିର ସମୟ, ଦୁର୍ଘଟଣାର ସମୟ। ସନ୍ତାନମାନେ ଶୁଭ ଫଳ ପାଇବେ। ପ୍ରେମ ପ୍ରଣୟ ପାଇଁ ସୁଖ ଭୋଗର ସମୟ। ପାରିବାରିକ ଜୀବନରେ ଖର୍ଚ୍ଚ ଯୋଗୁଁ ଚିନ୍ତିତ ରହିବେ। 14, 15 ତାରିଖ ସତର୍କତାର ସମୟ। ନୃସିଂହ ଭଗବାନଙ୍କର ପୂଜା କିମ୍ବା ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷ ଆୟ କରିବେ, ଖର୍ଚ୍ଚ ମଧ୍ୟ ବହୁତ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ଅର୍ଥର ଆଗମନ ହେବ। ନୂତନ ସୁବିଧା ସୁଯୋଗ ମିଳିବ। ଚାକିରି ବୃତ୍ତିରେ ଶୁଭ ସମୟ। ଟଙ୍କା ପଇସା କାରବାର ଠିକ୍ରେ କରନ୍ତୁ। ବ୍ୟବସାୟୀମାନେ ଶୁଭ ଫଳ ପାଇବେ। ପ୍ରତିଯୋଗୀମାନେ ପରାସ୍ତ ହେବେ। ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। ପ୍ରେମ ପ୍ରଣୟରେ ନ ପଶିବା ଭଲ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। 16, 17 ତାରିଖ ସତର୍କତାର ଦିନ। ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନର ଆଗମନ ହେବ। ନିଜ ବୁଦ୍ଧି ଏବଂ ପରାକ୍ରମ ଯୋଗୁଁ ବିଜୟୀ ହେବେ। ସ୍ତ୍ରୀ ଲୋକଙ୍କ ଯୋଗୁଁ ସମସ୍ୟା ଆସିବ। ଚାକିରି ବୃତ୍ତିରେ ଶୁଭ ସମୟ, ଉନ୍ନତିର ସମୟ, ପରିବର୍ତ୍ତନର ସମୟ ଏବଂ ଯାତ୍ରାର ମଧ୍ୟ ସମୟ। ନିଜ ବାଣୀ ଏବଂ ବ୍ୟବହାର ଉପରେ ଧ୍ୟାନ ରଖନ୍ତୁ। ବ୍ୟବସାୟୀମାନେ ଶୁଭ ଫଳ ପାଇବେ। ସନ୍ତାନମାନେ ଶୁଭ ଫଳ ପାଇଲେ ମଧ୍ୟ ସପ୍ତାହ ଶେଷକୁ ସତର୍କ ରୁହନ୍ତୁ। ପ୍ରେମ ପ୍ରଣୟ ପାଇଁ ଅଶାନ୍ତିର ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। 18, 19 ତାରିଖ ସତର୍କ ରୁହନ୍ତୁ। ପ୍ରଭୁ ଗଣେଶଙ୍କର ପୂଜା ଆରାଧନା କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନ ପ୍ରାପ୍ତିର ସମୟ। ନିଜ କଥା ଯୋଗୁଁ ଧନ ପ୍ରାପ୍ତ କରିବେ। ସପ୍ତାହ ଶେଷକୁ ଶୁଭ ଫଳରେ ବୃଦ୍ଧି ହେବ। ଚାକିରି ବୃତ୍ତିରେ ସପ୍ତାହ ଆରମ୍ଭରୁ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ବ୍ୟବସାୟୀମାନେ ସପ୍ତାହ ଶେଷକୁ ସତର୍କତାର ସହ କାର୍ଯ୍ୟ କରନ୍ତୁ। ସନ୍ତାନମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ପାଇଁ ମିଶ୍ରିତ ସମୟ। ପାରିବାରିକ ଜୀବନରେ ଧନ ଆଗମନର ସମୟ। ରୋଗ ପାଇଁ ସତର୍କ ରୁହନ୍ତୁ। 13ରୁ 15 ଯାଏ ସତର୍କତାର ସମୟ। ମହାଦେବଙ୍କର ପୂଜା ଆରାଧନା କରନ୍ତୁ। ଏହି ସପ୍ତାହଟି ଅମାବାସ୍ୟାରୁ ଆରମ୍ଭ ହେବାକୁ ଯାଉଥିବାରୁ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ମା କାଳୀଙ୍କର ଦର୍ଶନ ଏବଂ ପୂଜା ଆରାଧନା କରିବା ଦ୍ୱାରା ଅଶୁଭ ଫଳରୁ ରକ୍ଷା ପାଇ ଶୁଭ ଫଳ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।